ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 5 ରଖ। ସେ କ'ଣ ଦେଇଛି ଦେଖ, ତ୍ରିଭୁଜ ମାନଙ୍କ ସର୍ବସମତା ଦେଲା। ତ ଦେଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କରିଦେଲା। ସେ ଦେଇଛି 1 ନମ୍ବରରେ ବା କୋ ବା, ବାହୁ କୋଣ ବାହୁ, ବାହୁ ବାହୁ କୋଣ, ବାହୁ ବାହୁ ବାହୁ, ଏଗୁଡ଼ିକ ମଧ୍ୟରୁ ଡେସ୍ଟି କୋଣ ସରି ଡେସ୍ଟି ସର୍ବସମତାର ଏକ ସର୍ତ୍ତ ନୁହେଁ। କେଉଁଟା ସର୍ବସମତାର ଏକ ସର୍ତ୍ତ ନୁହେଁ ବୋଲି ପଚାରିଲା। ବାହୁ ବାହୁ କୋଣ ଏକ ସର୍ବସମତାର ସର୍ତ୍ତ ନୁହେଁ। ଏଠି 2 ନମ୍ବର ଦେଲା ତ୍ରିଭୁଜ ABCରେ AB is equal to AC ଯଦି ମାଜର ଆଙ୍ଗେଲ ଏ ଅନୁପାତ major angle B is equal to 1:2 ହେଲେ କମା major angle A is equal to dash degree ଦେଲା। ତ ଆମେ ଏଠି ଉତ୍ତର କାଢ଼ିବା। ଦେଖ, ଆମର ମାଜର ଆଙ୍ଗେଲ ଏ ହେଲା ଆମର କ'ଣ ଏକ୍ସ, ବି ଦେଲା କ'ଣ 2 ଏକ୍ସ ନେଇଗଲେ। ତ ଦେଖ, ଆମେ ଯଦି ଗୋଟେ ତ୍ରିଭୁଜ କରୁଛନ୍ତି ତ ଏ ଦୁଇଟା ସମାନ ଥାଉଛି ଆମର। ତ ଏ ଯଦି ଦେଖ, ଏ ଯଦି ଏକ୍ସ ହେଲା, ବି ଯଦି 2 ଏକ୍ସ ହେବ, ସିଟା କ'ଣ ଆମର 2 ଏକ୍ସ ହେବ। ତ ସି 2 ଏକ୍ସ ଲେଖିଦେଲି ମୁଁ। ତ x plus 2 x plus 2 x ମିଶିକି 5 x degree is equal to ତିନି କୋଣର ସମଷ୍ଟି is equal to କ'ଣ 180 ଡିଗ୍ରୀ। ତ 5 x is equal to 5 x is equal to 180 degree by 5। ଏଠି ମୁଁ ମିଶେଇଲେ ଏଠି 5 ଏକ୍ସ ଆସିବ is equal to 180 degree. ତ 180 ଡିଗ୍ରୀ ହେଲେ ଏଠି ଏକ୍ସ is equal to 180 degree by 5 is equal to କଟାକଟି ହେଇକି ଆସିବ ଆମର 36 ଡିଗ୍ରୀ ଆନ୍ସର୍ ହେଲା। ଏବେ ଯିବା ଆମେ 3 ନମ୍ବର। 3 ନମ୍ବରରେ ସେ ଦେଲା ଦେଖ, ତ୍ରିଭୁଜ ABCରେ AB is equal to PR ଏବଂ major angle A is equal to major angle P। ତ୍ରିଭୁଜ ଦ୍ୱୟ ବା କୋ ବା ବାହୁ କୋଣ ବାହୁ ସର୍ତ୍ତାନୁଯାୟୀ ସର୍ବସମ ହେବେ ଯଦି is equal to dash ତ ପଚାରିଲା ସେ। ତ ଦେଖ, ଆମର ଗୋଟେ ତ୍ରିଭୁଜ କ'ଣ ABC ଆଉ ଗୋଟେ PQR। ତ ଇଏ ଦେଖ ବାହୁ କୋଣ ବାହୁ ହେଲା, ପୁଣି ଏଥିରେ ବି ବାହୁ କୋଣ ବାହୁ ହେବ, ଏଟା କୋଣ ଏଟା ବାହୁ ଏଟା ବାହୁ ହେଲା। ସର୍ତ୍ତାନୁଯାୟୀ ଯଦି ସର୍ବସମ ହେବେ ଆମର AC is equal to କ'ଣ ହେବ PQ ହେବ ହେଲା। AC is equal to PQ ଏଠି ଉତ୍ତର ହେଇଗଲା। ପୁଣି ଥରେ ଯିବା 4 ନମ୍ବର। ତ୍ରିଭୁଜ ABCରେ major angle A is equal to 50 degree comma major angle B is equal to 60 degree। ତ୍ରିଭୁଜର ବାହୁମାନଙ୍କୁ ସେମାନଙ୍କ ଦୈର୍ଘ୍ୟ ଅନୁଯାୟୀ ସାନରୁ ବଡ଼ କ୍ରମରେ ଲେଖିଲେ କ'ଣ ହେବ? ଦେଖ, ଏଠି ଆମର ଏ ହେଲା ଆମର 50 ଡିଗ୍ରୀ, ବି ହେଲା 60 ଡିଗ୍ରୀ, ସି ହେଲା 70 ଡିଗ୍ରୀ। ତ ଏ ଯେତେବେଳେ 50 ଡିଗ୍ରୀ ହେଲା, ଦେଖ ଏଠି ଆମେ ଲେଖିଦେଲେ ଏ ସରି ବି କୁ ସି ଲେଖିଲେ ଫାଷ୍ଟ, ତାପରେ ଏ କୁ ସି, ତାପରେ ଏ କୁ ବି ଲେଖିଲେ। ତ ଆମେ ସଜାଇ ଦେଲେ, ତ ଏଠି ସଜାଇଲେ ହେବ BC comma AC comma AB ହେଇଗଲା। ଏବେ ଯିବା ଆମେ 5 ନମ୍ବରକୁ। ସେ ଦେଲା ଉପରିସ୍ଥ ଚିତ୍ରରେ PR is equal to dash same। ଦେଖ ଦୁଇଟା ଚିତ୍ର ଦେଲା, ଗୋଟେ ABC ଗୋଟେ PQR। ତ ଏଠି ଆର 120 ଡିଗ୍ରୀ, ଇଏ 30 ଡିଗ୍ରୀ, ଇଏ ବି 120 ଡିଗ୍ରୀ, ଇଏ 30 ଡିଗ୍ରୀ, ସେମ୍ ଚିତ୍ର। ତ ଏଠି AC ଦେଲା 3x minus 2, ଏଠି PR ଦେଲା x plus 1.6। ତ ଆମେ ଆର ଭ୍ୟାଲ୍ୟୁ କାଢ଼ିବା। ଦେଖ ଏଠି କ'ଣ ହେବ, AC is equal to PR, ତ ଭ୍ୟାଲ୍ୟୁ ପକେଇଦେଲି 3x minus 2 is equal to x plus 1.6। ତ x କୁ x ଗୋଟେ ପଟେ ଅଲଗା କରିଦେଲି, 3x minus x is equal to 2ଟା ଏପଟେ ମାଇନସ୍ ଥିଲା ସେପଟେ ଗଲା ଆମର ପ୍ଲସ୍ ହେଇଗଲା, ତ 2 ପ୍ଲସ୍ 1.6। ତ ଏପଟେ 3x ରୁ x ଗଲା 2x is equal to 2.6 sorry 1.6 plus 2 ତାହେଲେ 3.6 ହେଇଗଲା। ତ 3.6 by 2 is equal to 1.8 ଆସିଲା। ତ 1.8 plus 1.6 x is equal to ଦେଖ 1.6 is equal to ଆମର ଉତ୍ତର ହେଇଯିବ 3.4 cm। PR ପଚାରିଥିଲା ନା ସେ, ତ PR କାଟିଦେଲେ। ଏବେ 6 ନମ୍ବର ଯିବା। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR comma AB is equal to 4 cm comma major angle B is equal to 40 degree ଏବଂ major angle A is equal to 80 degree ହେଲେ major angle P is equal to କେତେ ଡିଗ୍ରୀ? ତ ଦେଖ ABC ଗୋଟେ PQR ଗୋଟେ ଲେଖିଦେଲେ ଆମେ, ଦୁଇଟା ତ୍ରିଭୁଜ ନେଲେ, ଗୋଟେ ABC ଆଉ ଗୋଟେ ହେଲା PQR ଲେଖିଦେଲେ। ଦେଖ PQR ତ ଏଠି ସମାନ ହେଲା କ'ଣ 80 ଡିଗ୍ରୀ, ଏ ହେଲା ଆମର 80 ଡିଗ୍ରୀ, ପି ହେଲା ସେ ପି ପଚାରିଲା, ଦେଖ ବି ହେଲା ଆମର 40 ଡିଗ୍ରୀ, AB 4 cm, AB ନେଇଗଲା ଆମର 4 cm, ଆମେ ନେଇଗଲେ RQ ନେଇଗଲେ 4 ସେମି। ଦେଖ, ଏଇଟା ଯଦି 80 ଡିଗ୍ରୀ ହେଲା, ଏଇଟା 80 ଡିଗ୍ରୀ, ଏଇଟା ଯଦି 40 ଡିଗ୍ରୀ ହେଲା, ଏଇଟା 40 ଡିଗ୍ରୀ। ତ ସେ ପଚାରିଛି ଏ କୋଣଟା କେତେ, ପି କୋଣଟା କେତେ ପଚାରିଲା। Measure angle C is equal to, ଦେଖ ଏଇଟା ଆମେ କ'ଣ କରିବା, 80, ଏଠି ଦେଲା ଆମର 80 degree plus 40 degree is equal to ତ୍ରିଭୁଜର ତିନି କୋଣର ସମଷ୍ଟି is equal to କ'ଣ ହେବ ଆମର 180 ଡିଗ୍ରୀ। 80 ଡିଗ୍ରୀ ମାଇନସ୍ ଇଏ 80 ପ୍ଲସ୍ 40 ଡିଗ୍ରୀ 120 ଡିଗ୍ରୀ is equal to ଆମର ଆସିଲା ହାରି କ'ଣ 60 ଡିଗ୍ରୀ। ତ ଦେଖ, ଏଇଟା ହେଇଗଲା 60 ଡିଗ୍ରୀ। ତ ଏପଟେ ହେଲେ ସେମିତି କ'ଣ ପି କୋଣଟା ହେଇଯିବ ଆମର 60 ଡିଗ୍ରୀ। ତ measure angle P is equal to ଆମର ଉତ୍ତର ହେଇଗଲା 60 ଡିଗ୍ରୀ। ଏବେ ଯିବା ଆମେ 7 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ ମାଜର ଏଙ୍ଗେଲ BAD ଅନୁପାତ measure angle ADB। Measure angle ADB ହେଉଛି ଡେସ୍ ସେ ପଚାରିଲା। ତ ଦେଖ, ଏଠି ଚିତ୍ର ଦେଇଦେଇଛି ଆମର କ'ଣ BAD, ସରି BAD, ଇଏ ହେଲା ଆମର କ'ଣ Y, ଏଠି ଆଉ ଗୋଟେ ଦେଲା କ'ଣ ADB ଦେଲା। ତ ଏଇଟା ଯଦି ଆମର X ହେଲା, ଏ କୋଣଟା ବି X ହେବ, କ'ଣ ପାଇଁ ନା ଏଇଟା ସମଦ୍ୱିବାହୁ ଅଛି। ଏଇଟା ଆମର ହେଲା କ'ଣ ADB। ତ ଏ ବାହୁଟା ସମାନ ଥିବାରୁ ଏଇଟା ଯଦି X ହେଲା, ଏଇଟା X ହେବ। ତ ଏଠି ବି ଦେଖ, ଏଠି Y ହେଇଥିଲା, ଏଠି କ'ଣ Y ହେବ, ଏ ବାହୁ ଏ ବାହୁ ସମାନ ଅଛି। ତ ଏପଟଟା ଦେଖ, ଆମେ କ'ଣ କରିଦେଲେ X plus X, Y is equal to ହେଇଗଲା ଆମର କ'ଣ 2x। 2x ଯେତେବେଳେ ହେଲା, ଆମେ କ'ଣ କରିବା, measure angle BAD is equal to 3x, Y is equal to ଆମେ ଦେଖ Y plus X, Y plus X, X Y is equal to ଆମର କ'ଣ 2x ପଡ଼ିଲା। 2x ହେଲା, ଇଏ X ହେଲା, ଏଠି 2x plus X is equal to କ'ଣ 3x ହେଇଗଲା। By measure angle ADB, ଇଏ କ'ଣ X, ତ is equal to X। X ହେଲେ ଦେଖ, ଏଠି 3 X କୁ X କଟିଗଲା, 3/1 is equal to 3:1 ହେଇଗଲା ଆମର ଉତ୍ତର। ଏବେ ଯିବା 8 ନମ୍ବର, ତ୍ରିଭୁଜ ABCରେ AB is equal to AC ଏବଂ AD ହେଉଛି ରେଖା ମଧ୍ୟମା ଏବଂ measure angle B is equal to 35 degree ହେଲେ measure angle BAD is equal to dash ପଚାରିଲା। ଦେଖ, ଏଠି ଗୋଟେ ତ୍ରିଭୁଜ ଦେଲା, ତ ମଧ୍ୟମା ଦେଇଦେଇଛି ତାର, ତ ଆମେ ନାଁ ଦେଇଦେବା A B C, ଇଏ D ହେଲା। B is equal to 35 degree ଦେଲା, ତାପରେ AB is equal to AC, AB is equal to AC ହେଇଗଲା ଆମର। AD ହେଉଛି ଆମର କ'ଣ ମଧ୍ୟମା। ଏଠି ମାଜର ଏଙ୍ଗେଲ BAD ପଚାରିଲା, ତ ମାଜର ଏଙ୍ଗେଲ BAD ଆମେ କାଢ଼ିବା। BAD କାଢ଼ିଲେ ଏଠି 35 ଡିଗ୍ରୀ, ଇଏ 35 ଡିଗ୍ରୀ is equal to ଆମର କ'ଣ 70 ଡିଗ୍ରୀ ହେଇଗଲା। ତିନି କୋଣର ବାହୁର ସମଷ୍ଟି 180 ଡିଗ୍ରୀ, ଇଏ ମାଇନସ୍ 70 ଡିଗ୍ରୀ is equal to 110 degree. ତ ଇଏ ଦେଖ ଦୁଇଟା କୋଣ, ତ ମଧ୍ୟମା BAD ପଚାରିଲା, ତ BAD ପଚାରିଲେ ଇଏ ପୁରାଟା 110, ତ ଇଏ ଦୁଇ ଭାଗରେ ବିଭକ୍ତ ହେଇଛି, ତ 110 ବାଇ 2 କଟାକଟି ହେଇଗଲା, ଆମର ଆସିଲା 55 ଡିଗ୍ରୀ। ତ 55 ଡିଗ୍ରୀ ହେଇଗଲା ଆମର ମାଜର ଏଙ୍ଗେଲ BAD। ଏବେ ଯିବା ଆମେ 9 ନମ୍ବରକୁ। ସେ କ'ଣ ଦେଲା ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC is equal to CD, ତ measure angle BAC is equal to X degree ହେଲେ measure angle CAD is equal to 2x degree, ତ X is equal to ସେ କେତେ ପଚାରିଲା। ଦେଖ, BAC ହେଲା ଆମର କ'ଣ X, ତାପରେ CAD ହେଲା ଆମର 2x। ତ ଏ ବାହୁ ଏ ବାହୁ ସମାନ ଅଛି, ତ ଇଏ 2x କୁ 2x degree ହେବ। ଇଏ X degree ଅଛି ଯେତେବେଳେ, ଏପଟେ କୋଣ ଆମର ହେଲା 4x degree, ଏପଟେ କୋଣ ବି ହେଲା ଆମର 4x degree. ତ 4x degree, ଇଏ 4x degree. ଆମକୁ ସେ X ପଚାରିଲା, ଏ X କେତେ ଆମକୁ ସେ ପଚାରିଲା, ତ X plus 4x degree, ଇଏ 4x degree, ତ is equal to 9x, 4 4 8, ଇଏ X 9x degree. 9x is equal to କ'ଣ 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି X is equal to 180 ବାଇ 9, କାଟାକାଟି ହେଲା, ଆମର ଆସିଲା ଆଉ ଉତ୍ତର 20 ଡିଗ୍ରୀ। 10 ନମ୍ବରକୁ ସେ ଦେଲା, ପାର୍ଶ୍ୱସ୍ଥ ଚିତ୍ରରେ ମାଜର ଏଙ୍ଗେଲ ABD ଅନୁପାତ measure angle ACD is equal to dash। ଦେଖ, ABD ଆଉ ଗୋଟେ ଦେଲା କ'ଣ ACD, ACD। ଦେଖ, ABD ACD, ତ ଏ କୋଣ ଯଦି ସମାନ ଏ କୋଣ ସମାନ ହେବ, ଏ ଭିତର କୋଣଟା ଯଦି ସମାନ ଏ ଭିତର କୋଣଟା ସମାନ ହେବ। ତ ଦେଖ, ABC ସମାନ ACB, ABC ସମାନ ACB, ତାପରେ DBC ସମାନ DCB। ତ ଇଏ 1:1 ହେଇଯିବ ଆମର ଉତ୍ତର। ଏବେ ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 5 ରଖ ତ୍ରିଭୁଜମାନଙ୍କର ସର୍ବସମତା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।